କେଳୁଅ ନଦୀରେ ବୁଡ଼ି କାହ୍ନୁଙ୍କର ମୃତ୍ୟୁ। ଧର୍ମଶାଳା ବ୍ଲକ ଅରାବେଳ ଗ୍ରାମ ପଞ୍ଚାୟତର ସାନବାଲିକୁଦା ଗ୍ରାମର କାହ୍ନୁଚରଣ ବାରିକ, ବୟସ 53। ଆଜି ସକାଳ 6ଟା ସମୟରେ କେଳୁଅ ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ଗୋଡ଼ ପାଣିରେ ଖସିଯିବା ହେତୁ ପାଣିରେ ବୁଡ଼ି ଯାଇଥିଲେ। ସେ ଲୋକଙ୍କୁ ଡାକିଥିଲେ। ତାଙ୍କ ଡାକ ଶୁଣି ସ୍ଥାନୀୟ ଯୁବକ ଗାଧୋଇବା ପାଇଁ ଯାଇଥିବା ସମୟରେ ଦୌଡ଼ି ଯାଇ କାହ୍ନୁଙ୍କୁ ପାଣିରୁ ଆଣିଥିଲେ। ସେତେବେଳେ କାହ୍ନୁ ଜୀବିତ ଥିଲେ। ସଙ୍ଗେ ସଙ୍ଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ଡାକ୍ତର ସାଧାରଣ ଚିକିତ୍ସା କରି କଟକ ବଡ଼ ମେଡିକାଲକୁ ପଠାଇ ଦେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ଝିଅର ବିବାହ ସରିଛି, ପୁଅଟି ଅବିବାହିତ ଅଛି। କାହ୍ନୁଙ୍କ ଉପରେ ପରିବାର ନିର୍ଭର କରୁଥିଲା। କାହ୍ନୁ ପରିଶ୍ରମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। କାହ୍ନୁଙ୍କ ମୃତ୍ୟୁ ଖବର ଶୁଣି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।